ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଲିମିଟ୍ ବିଷୟରେ ପଢ଼ିବା। ଆକ୍ଚୁଆଲି ପ୍ରଥମେ ଆମେ ଜାଣିବା ଏ ଲିମିଟ୍ କହିଲେ କ'ଣ। ଲିମିଟ୍ ହେଲା କେବଳ ଲିମିଟ୍ କେବଳ ଫଙ୍କସନ୍ ମାନଙ୍କର ବାହାରି ପାରିବ। ତେଣୁ ଫଙ୍କସନ୍ କହିଲେ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍, ଆଲଜେବ୍ରିକ୍ ଫଙ୍କସନ୍ ଆଉ ଲଗାରିଦମିକ୍ ଫଙ୍କସନ୍, ଏଇ ଫଙ୍କସନ୍ ମାନଙ୍କର କେବଳ ଆମର କ'ଣ ଲିମିଟ୍ ବାହାରି ପାରିବ। ଆକ୍ଚୁଆଲି ଆମେ ଗୋଟେ ଦେଖିବା ବର୍ତ୍ତମାନ limit x tends to 3 x plus 3। ଆମେ ଲିମିଟ୍କୁ ଏଇଭଳିଆ ପଢ଼ାଯାଏ, limit x tends to 3 x plus 3। ଆମେ କ'ଣ କରୁଥିଲେ ଏଇ କେସ୍ରେ ନା ସିଧା ଏକ୍ସ ଜାଗାରେ ଆମେ କ'ଣ କଲେ 3, ଏଇ ଯେଉଁ x tends to 3 x ଜାଗାରେ ଆମେ କ'ଣ କରୁଥିଲେ, ଏକ୍ସ ଜାଗାରେ 3 ପୁଟ୍ କଲେ 3 ପ୍ଲସ୍ 3 6। ଆକ୍ଚୁଆଲି ଲିମିଟ୍ କହିଲେ କ'ଣ? ଆମେ ଲିମିଟ୍ କଲେ ଏହା ବୁଝୁ, ଆମେ ଯେଉଁ ଦେଇଛି ଯେଉଁ point x tends to 3, ଏଇ ଯେଉଁ ପଏଣ୍ଟ ଦେଲା ଆମକୁ 3, ଏଇ ପଏଣ୍ଟ 3ର ପାଖାପାଖି ପଏଣ୍ଟରେ ଗୋଟେ ଫଙ୍କସନ୍ର ବିହେଭିଅର୍ କ'ଣ? ଏଇ ଯେଉଁ ପଏଣ୍ଟରେ ପାଖାପାଖି 3ର ପାଖାପାଖି ଗୋଟେ ଯେଉଁ ପଏଣ୍ଟ ସବୁ ରହିଲା, ସେଠି ଫଙ୍କସନ୍ର ବିହେଭିଅର୍କୁ ଆମେ ଯେଉଁ ଆନାଲିସିସ୍ କରିବାକୁ ଆମର କ'ଣ କହନ୍ତି, ଆମକୁ ଲିମିଟ୍ କହନ୍ତି। ଆମେ ବର୍ତ୍ତମାନ ଦେଖିବା। ତ ବର୍ତ୍ତମାନ ମୁଁ ଆଗରୁ ଲେଖି ସାରିଛି, ଏଇଟା ଗୋଟେ ଲେଖିଦେଇଛି ଆଗରୁ ଯେ। ବର୍ତ୍ତମାନ ଆମେ ଦେଖିବା, ଆମେ ଯେଉଁ ଦେଖୁଥିଲେ ଯେଉଁ ଲିମିଟ୍ ଆମେ ନେଇଥିଲେ କ'ଣ, limit x tends to 3 x plus 3। ମୁଁ କ'ଣ କରୁଥିଲି, ଆଚ୍ଛା ମୁଁ ଗୋଟେ ପଏଣ୍ଟ ନେଲି, ଏଇ ଯେଉଁ 3ର ପାଖାପାଖି ପଏଣ୍ଟ 2.7 ଗୋଟେ ନେଲି, 2.7, 2.7 ନେଲି, 2 ପଏଣ୍ଟ ସିଧା ମୁଁ ନେଇକରି ଏକ୍ସ ଜାଗାରେ ପୁଟ୍ କଲି। ମୁଁ ଏକ୍ସ ଜାଗାରେ ପୁଟ୍ କଲେ ମୋର କ'ଣ ହେଲା ନା 2.7, 2.7 ପ୍ଲସ୍ 3, 2.7 ଯେତେବେଳେ ମୋର 3 ମିଶିଲା ହେଲା ମୋର 5.7। ତେଣୁ ମୁଁ ଏଠି ଲେଖିଲି f x is equal to 5.7। ସେଇଭଳି ଯଦି ମୁଁ ଏକ୍ସ 2.8 ନିଏ, 2.8 ମୁଁ ଯଦି ପୁଟ୍ କରିବି ନେଇକି, ଦେଖ ଏକ୍ସ ଜାଗାରେ ମୁଁ କ'ଣ କରୁଛି, 2.8, 2.8 ପ୍ଲସ୍ କେତେ 3 ହେଲେ ମୋର କେତେ ହେଲା 5.8। ତେଣୁ ମୁଁ ଯଦି ଏକ୍ସ 2.8 ନେଲି ତାହେଲେ ଏଫ୍ ଏକ୍ସ ହେଲା 5.8। ସେଭଳି ଏକ୍ସକୁ ଯଦି ମୁଁ 2.9 ନେଉଛି ତ ମୋର ହେଲା 5 ପଏଣ୍ଟ, ମୋର ଏଫ୍ ଏକ୍ସ ହେବ କ'ଣ 5.9। ସେଭଳି ଏକ୍ସକୁ ଯଦି ମୁଁ 2.99 ନେଉଛି ତାହେଲେ ମୋର କ'ଣ ହେବ, ତାହେଲେ ମୋର ଏଫ୍ ଏକ୍ସଟା ହେବ କେତେ 5.99। ତେଣୁ ମୁଁ ଏହିଭଳି ଭାବରେ ଯେତେବେଳେ ଏକ୍ସର ମୂଲ୍ୟ 3 ଆଡ଼କୁ ଗତି କରୁଛି ତ ସେତେବେଳେ ଏଫ୍ ଏକ୍ସର ମୂଲ୍ୟ 6 approaches to 6। When x approaches to 3 ତାହେଲେ f x approaches to 6। ତେଣୁ ଏଫ୍ ଏକ୍ସର ଭ୍ୟାଲୁ 6 ଆଡ଼କୁ କ'ଣ ଧୀରେ ଧୀରେ ବଢ଼ୁଛି। ସେଇଭଳି ଭାବରେ ଆକୁ ସେଥିପାଇଁ ମୁଁ ଯେହେତୁ ପଏଣ୍ଟ 3ର ଲେଫ୍ଟକୁ ଥିଲା, ମୁଁ ଆକୁ କହିଲି ଲେଫ୍ଟ ହ୍ୟାଣ୍ଡ, ଯେଉଁ ପଏଣ୍ଟର ଆମର କ'ଣ ଯେଉଁ ପଏଣ୍ଟଟା ମୁଁ ନେଇଥିଲି 3 ନା ଏକ୍ସ ଟେନ୍ସ ଟୁ 3, ତ ତାର 3ର ଲେଫ୍ଟକୁ ଏସବୁ ଥିବାରୁ ମୁଁ ଆକୁ କହିଲି କ'ଣ left hand limit, left hand limit. ସେଇଭଳି ଭାବରେ ମୁଁ କ'ଣ କରୁଛି, ତ ଏକ୍ସର ଭ୍ୟାଲୁକୁ ଏକ୍ସର ପାଖାପାଖି ଏକ୍ସର ରାଇଟ୍କୁ 3.2 ନେଲି। ଯଦି 3.2 ନେଲି ତ ମୋର ଏଫ୍ ଏକ୍ସର ଭ୍ୟାଲୁ କେତେ ହେଲା, ଯେଉଁଠି ଏକ୍ସ ଜାଗାରେ ମୁଁ କ'ଣ କରିଥିଲି ଏଇଠି 3.2 ପକାଇଲି, ଏକ୍ସ ଜାଗାରେ 3.2, 3.2 ପ୍ଲସ୍ 3 ହେଲା 6.2। ଦେଖ ଏକ୍ସ ଯେତେବେଳେ ମୁଁ 3.2 ନେଲି ଏଫ୍ ଏକ୍ସର ଭ୍ୟାଲୁ ମୋର 6.2। ସେଇଭଳି ଭାବରେ ଏକ୍ସର ମୂଲ୍ୟ ଯେତେବେଳେ ମୁଁ 3.1 ନେଉଛି ଏଫ୍ ଏକ୍ସର ଭ୍ୟାଲୁ 6.1। ତାମାନେ କ'ଣ ହେଲା, ଯେତେବେଳେ ଏକ୍ସ ଆପ୍ରୋଚେସ୍ ଟୁୱାର୍ଡ଼ସ୍ 3, ଦେଖ ଏକ୍ସ ଯେତେବେଳେ ଧୀରେ ଧୀରେ 3 ଆଡ଼କୁ ଆସୁଛି ତେଣୁ ଏଫ୍ ଏକ୍ସର ମୂଲ୍ୟ, ଏ ଫଙ୍କସନ୍ର ମୂଲ୍ୟ କ'ଣ ହେଉଛି 6 ଆଡ଼କୁ ଗତି କରୁଛି। ଦେଖ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ଆଉ ରାଇଟ୍ ହ୍ୟାଣ୍ଡ ଲିମିଟ୍ ବର୍ତ୍ତମାନ କିଛି ସମୟ ପରେ ଆମେ ଦେଖିଲେ ଓଭରଲାପିଂ କରିବ ଯେଉଁଠି କେଉଁ ପଏଣ୍ଟରେ ନା ଏଠି ପଏଣ୍ଟ କେଉଁଠି ହେଉଛି ଆମର ଯେଉଁ ପଏଣ୍ଟ 3ର ଭ୍ୟାଲୁ 6, 6ରେ ହିଁ ଓଭରଲାପିଂ କରିବ। ତେଣୁ ଆମେ କ'ଣ କହିଲେ, ତେଣୁ ଆମେ ବର୍ତ୍ତମାନ ଜାଣିଲେ ଆମେ ଏଠି ଗୋଟେ ଫଙ୍କସନ୍ର ଆକ୍ଚୁଆଲି ବିହେଭିଅର୍ ପାଟର୍ନକୁ ଆନାଲିସିସ୍ କଲେ, ଆନାଲିସିସ୍ କଲା ପରେ କରିବାଟାକୁ ହିଁ ଆମକୁ କ'ଣ ଆମର ଲିମିଟ୍ କହିଲେ। ତେଣୁ ଆମର ଗୋଟେ ପ୍ରଥମ କାମ ଯେତେବେଳେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମ ପାଇଁ ନେଉଛି, ସେଟା ଦେଖିବା। Limit x tends to 3 x square minus x square minus 3 ର square divided by x minus 3। ଆଚ୍ଛା ପିଲାମାନେ ଦେଖ, ଯଦି ଆମେ x ର x tends to 3, ଏଠି ମୁଁ କ'ଣ କରିବି, x ଜାଗାରେ 3 ପୁଟ୍ କଲେ 3 ମାଇନସ୍ 3 ଧରାଯାଉ ଏକ୍ସ ସ୍କୋୟାର ଉପରେ ଏକ୍ସ ସ୍କୋୟାର ଥାଉ, ମାଇନସ୍ ଥ୍ରୀର ସ୍କୋୟାର ଡିଭାଇଡ଼ ବାଇ ଏକ୍ସ ଜାଗାରେ ମୁଁ ଥ୍ରୀ ପୁଟ୍ କଲି, ଥ୍ରୀରୁ ଥ୍ରୀ ଫେଡ଼ିଲେ, ସବଟ୍ରାକ୍ଟ କଲେ ମୋର କ'ଣ ହେଇଯିବ ନା x square minus x square minus ଥ୍ରୀର square divide by zero. Zero ହେଇଗଲେ କ'ଣ ଇଏଟା ହେଲା କ'ଣ ହେଇଯିବ? ଜିରୋ ହେଇଗଲେ ଟୋଟାଲ୍ ଏ ଫଙ୍କସନ୍ ଅନଡିଫାଇଣ୍ଡ ହେଇଯିବ। ଜିରୋ ହେଲେ ଫଙ୍କସନ୍ ଟୋଟାଲ୍ ଅନଡିଫାଇଣ୍ଡ ହେଇଯିବ। ତେଣୁ ଫଙ୍କସନ୍ଟା ଅନଡିଫାଇଣ୍ଡ ହେଇଯିବ। ତେଣୁ ମୁଁ କେବେ ଡିନୋମିନେଟରଟାକୁ ଜିରୋ କରିବାକୁ ଦେବି ନାହିଁ। ତେଣୁ ମୋର ଯେକୌଣସି ହାଲତରେ ମୁଁ କ'ଣ କରିବି, ଏଠି ଯାହା ଦେଇଛି, ତେଣୁ ଏ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? ପ୍ରଥମ ଏକ୍ଜାମ୍ପଲ୍ରେ ମୁଁ ଯେମିତି କରିଥିଲି, ଏଠି ସେମିତି କରିବାକୁ ପଡ଼ିବ ନାହିଁ। ଏଠି ମୋତେ କ'ଣ କରିବାକୁ ପଡ଼ିବ? ଏ ସମାନେ ଏ ଯେଉଁ ଦେଇଛି ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର, ତେଣୁ ଏ କେସ୍ରେ ମୋତେ କ'ଣ କରିବାକୁ ପଡ଼ିବ? Limit x tends to 3 equal to କେତେ ହେବ? ଏକ୍ସ ସ୍କୋୟାର ମାଇନସ୍ ଥ୍ରୀର ସ୍କୋୟାର ଦେଇଛି ତ, ବାଇ ଏକ୍ସ ମାଇନସ୍ ଥ୍ରୀ। ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଫ୍ୟାକ୍ଟରାଇଜେସନ୍ କରିବାକୁ ପଡ଼ିବ। ଏଇ ଯେଉଁ a square minus b square ଫର୍ମୁଲାରେ ଅଛି, ମୁଁ କ'ଣ କରିବି? ଏକ୍ସ ପ୍ଲସ୍ ଥ୍ରୀ କରିଦେବି, ଆକୁ ଏକ୍ସ ମାଇନସ୍ ଥ୍ରୀ କରିଦେଲି। କଲା ପରେ ବାଇ ତଳେ ଏକ୍ସ ମାଇନସ୍ ଥ୍ରୀ। ଏବେ କ'ଣ ହେବ? X minus three, x minus three cancel ହେଇଯିବ। କ୍ୟାନସେଲ୍ ରହିଲା ମୋର ଏକ୍ସ ପ୍ଲସ୍ ଥ୍ରୀ। ଏସ୍ ମାନେ କ'ଣ ହେଲା? ଏକ୍ସ ପ୍ଲସ୍ ଥ୍ରୀ, ମୁଁ ଏକ୍ସ ଜାଗାରେ କ'ଣ ପକେଇବି? ଥ୍ରୀ। ଥ୍ରୀ ପ୍ଲସ୍ ଥ୍ରୀ ମାନେ ସିକ୍ସ। ତେଣୁ ଏଇଭଳି ଭାବରେ ଆମେ ସଲ୍ଭ କରିପାରିବା। କିନ୍ତୁ କେବେ ବି ଆମେ ଆମର ପ୍ରଥମ କାମ ହେଲା, ଆମେ ଡିନୋମିନେଟର ଯେଉଁ ରହିଲା ୟାକୁ କେବେ ଆମେ ଜିରୋ କରିବାକୁ ଦେବା ନାହିଁ। ୟାକୁ ଜିରୋ କରିବାକୁ ଦେଲେ ଫଙ୍କସନ୍ଟା ଅନଡିଫାଇଣ୍ଡ ହେଇଯିବ। ତ ଆମେ ଟିକେ କେତେଟା ପଏଣ୍ଟ ଆମେ ବର୍ତ୍ତମାନ ନୋଟ୍ କରିବା। ଆକ୍ଚୁଆଲି ମୁଁ ଲିମିଟ୍ କେମିତି ନେଉଛି କି limit x tends to 0 f x is equal 0। ଆ ମାନେ କ'ଣ? ଆକୁ କେମିତି ଆମେ ପଢ଼ିବା? To be read as a limit of f x as x tends to 0 equal 0. As କ'ଣ ପଢ଼ା ହେଲା? Limit x tends to 0 equal to 0. କ'ଣ ପଢ଼ା ହେଲା ନା ଟୁ ବି ରିଡ୍ ଆଜ୍, ଆମେ କେମିତି ପଢ଼ୁଛେ ଆକୁ? A limit of f x, a limit of f x, limit of f x କ'ଣ ପଢ଼ୁଛେ? Limit of f x x tends to 0, x tends to 0 equal to 0. ଆକୁ ଏମିତି ପଢ଼ୁଛେ। ତେଣୁ the limit of f x as x tends to 0 is to be thought of as the value of x should assume at x is equal to 0. ତେଣୁ କ'ଣ ହେଲା? ଆମେ ଆଜୁମ୍ କରାହେଉଛି, କିନ୍ତୁ କ'ଣ x tends to 0, x ଯେତେବେଳେ x tends to 0 ହେବ, ଏଇ ଫଙ୍କସନ୍ ଭ୍ୟାଲୁ ସେତେବେଳେ ଜିରୋ ବୋଲି ଆମେ ଆଜୁମ୍ କରୁଛେ। ସୋ ଇନ୍ ଜେନେରାଲ ଆମେ ସେଇଭଳିଆ x tends to a, f x tends to L, then L is called, ଏଲ୍କୁ ଆମେ କ'ଣ କହିବା? ଯେତେବେଳେ x tends to a ହେବ ଆଉ f x tends to L ହେବ, then L is called limit of the function fx. Limit of the function L is called limit of the function fx, which is symbolically written as limit x tends to a fx is equal to L. ତେଣୁ ଆଜି ପାଇଁ ଏତିକି ଯେ ଆମ ଯେଉଁ ନେକ୍ସଟ କ୍ଲାସ୍ରେ ଆମେ ଆଲଜେବ୍ରିକ୍ ଫଙ୍କସନ୍ ବିଷୟରେ ପଢ଼ିବା। ତେଣୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଆମେ କ'ଣ କରିବୁ ନେକ୍ସଟ ଭିଡ଼ିଓରେ ଆଲଜେବ୍ରିକ୍ ଫଙ୍କସନ୍ ଏଇଭଳି ଭାବରେ ସବୁ ଗୋଟେ ଗୋଟେ ଫଙ୍କସନ୍ ଲିମିଟ୍ ବାହାର କରିବା ସହିତ ଆମର ଯେଉଁ ଅଛି ଏନ୍ସିଇଆରଟିର ଯେଉଁ ଏକ୍ସରସାଇଜ୍ ଅଛି, ଆମେ one by one, bit by bit ସବୁକିଛି କରିବୁ। ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।